ଶିବାନନ୍ଦ ଆମ ସହଯୋଗୀ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶିବାନନ୍ଦ, ଆଲୋଚନାକୁ ପୁଣି ଥରେ ଆଗକୁ ବଢ଼ାଇବା ପୂର୍ବରୁ ଆପଣଙ୍କଠାରୁ ପୁଣି ଥରେ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା ଯେ କୋଉଠି ନା କୋଉଠି ଆଇନଗତ ବିକଳ୍ପ ତ ରହିଛି, ନିଶ୍ଚିତ ଭାବରେ ସେ ଅପସନ ବା ସେ ବିକଳ୍ପ ତ ଖୋଲା ରହିଛି ଆମ୍ ଆଦମୀ ପାର୍ଟି ପାଖରେ, କିନ୍ତୁ ଏକ ରାଜନୈତିକ ପ୍ରସଙ୍ଗ ଭାବରେ ଆମ୍ ଆଦମୀ ପାର୍ଟି ଏହାକୁ ନିଶ୍ଚିତ ଭାବରେ ଆଗକୁ ନବ ବା ଡ୍ରାଇଭ୍ କରିବ, ସେଥିରେ ଆଉ ବୋଧହୁଏ ବିଶେଷ ସନ୍ଦେହ ନାହିଁ ଆତିଶୀଙ୍କ ପ୍ରତିକ୍ରିୟା ଆସିବା ପରେ।
ନିଶ୍ଚୟ ଦେଖନ୍ତୁ, ଇଏ ସୁଯୋଗକୁ କିଭଳି ଭାବରେ ଏନକାଶ କରିବ ଆମ୍ ଆଦମୀ ପାର୍ଟି, ଏ ତ ପରବର୍ତ୍ତୀ ପର୍ଯ୍ୟାୟର ସେମାନେ ଡିସାଇଡ କରିବେ। କିନ୍ତୁ ବର୍ତ୍ତମାନ ତାଙ୍କର ନେତା ଯେହେତୁ ଆରେଷ୍ଟ ହୋଇଛନ୍ତି, ତାକୁ ନେଇକି କିଭଳି ସେମାନେ ରଣନୀତି କରିବେ ବା କିଭଳି ଭାବେ ଲୋକଙ୍କ ନିକଟକୁ ଯିବେ, ତାକୁ ନେଇକି ତ ବର୍ତ୍ତମାନ ତାଙ୍କର ବଡ ପ୍ରଶ୍ନ ଉଠୁଛି। ଏବଂ ଦ୍ୱିତୀୟରେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ସୁପ୍ରିମକୋର୍ଟରେ ଯାଇକି ପହଞ୍ଚୁଛନ୍ତି। ସୁପ୍ରିମକୋର୍ଟ କଣ ୟା ଉପରେ କିଛି ଆଦେଶ ଦେବେ କି, ତାକୁ ନେଇକି ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଯେହେତୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ସମନ କରିବା ସତ୍ତ୍ୱେ ମଧ୍ୟ ନଭେମ୍ବର ମାସରୁ ପ୍ରଥମ ସମନ ଆସିଲାଣି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ 9ଟି ସମନ ଦିଲ୍ଲୀ ପୋଲିସ ପକ୍ଷରୁ ବା ଇଡି ପକ୍ଷରୁ ଦିଆଯାଇଛି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାଙ୍କର କେବଳ ରାଜନୈତିକ ଉଦ୍ଦେଶ୍ୟ ରଖାଯାଇକି ଏମିତି ଇଡି ପକ୍ଷରୁ ତାଙ୍କୁ ସମନ କରାଯାଉଛି ବୋଲି ସେ କହି ଆସୁଛନ୍ତି। କୌଣସି ସମ୍ପୃକ୍ତି ନଥିବା ନେଇକି ସେ ବାରମ୍ବାର କହି ଆସୁଛନ୍ତି। କିନ୍ତୁ ଇଡି ପାଖରେ କିଛି ନା କିଛି ବଳିଷ୍ଠ ପ୍ରମାଣ ଲାଗିଛି ଏବଂ ଯାହାକୁ ଆଧାର କରି ଇଡି ତାଙ୍କୁ ପଚରାଉଚରା କରିବା ପାଇଁ ଡାକୁଥିଲା।
ବିନା ତଥ୍ୟ ପ୍ରମାଣରେ କୌଣସି ଏଜେନ୍ସି ଏଭଳି ଗିରଫଦାରୀ କେବେ ମଧ୍ୟ କରିପାରିବ ନାହିଁ। ଇଏ ମଧ୍ୟ ନଜିର ଅନେକ ସମୟରେ ଆମେ ଦେଖିଛେ ଯେ ରାଜନୈତିକ ଉଦ୍ଦେଶ୍ୟ ସବୁବେଳେ ରାଜନୈତିକ ଦଳମାନେ କହିଥାନ୍ତି। ଏ ବାବଦରେ ଆମେ ଆଲୋଚନା କରିବା। ଶିବାନନ୍ଦ, ଟିକେ ସହଯୋଗ କରନ୍ତୁ। ଆମ ସହିତ ଦିଲ୍ଲୀପ ବିଷୋୟୀ ମଧ୍ୟ ଉପସ୍ଥିତ ଅଛନ୍ତି।